ଭଦ୍ର ମହିଳାଙ୍କର ଜାଗା ବିଜେପିରେ ନାହିଁ।
ନମସ୍କାର, କଭର ଷ୍ଟୋରୀକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ନିର୍ବାଚନ ଆସେ ଅନେକ ନେତାମାନେ ଲୋଡ଼ା ପଡ଼ନ୍ତି, ଆଉ ଯେତେବେଳେ ନିର୍ବାଚନ ସରିଯାଏ ସମସ୍ତଙ୍କୁ ଅପେକ୍ଷା କରାଯାଏ। ଇଏ କୌଣସି ଏକ ଗୋଟିଏ ଦଳ ନୁହେଁ, ସବୁ ଦଳର ଏ ସମସ୍ୟା। ଯେତେବେଳେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ପୂର୍ବରୁ 120 ମିଶନର ଯେଉଁ ଆଖ୍ୟା ନେଇକି ନବୀନ ପଟ୍ଟନାୟକ ବଡ଼ ଟ୍ରାନ୍ସଫର୍ମର କହିଥିଲେ, ନିଜେ କିନ୍ତୁ ସେଇ ଟ୍ରାନ୍ସଫର୍ମର ଜ୍ୱାଳାରେ ଜଳିଗଲା ଭାରତୀୟ ଜନତା ପାର୍ଟି। ଆଉ ଯେଉଁ ଯେଉଁ ନେତାମାନଙ୍କୁ ନେଇକି 120 ମିଶନର ନାରା ଦେଇଥିଲେ ନେତାମାନେ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ। ଯେଉଁମାନେ ଦଳ ବିରୋଧୀ ଲୋକ ଆମଦାନୀ ହେଲେ କଂଗ୍ରେସରୁ, ବିଜେଡ଼ିରୁ, ସେମାନଙ୍କୁ ଟିକେଟ୍ ଦିଆଗଲା। ଏମିତି ଅନେକ ଲୋକଙ୍କୁ ଟିକେଟ୍ ଦେଇକି ଭାରତୀୟ ଜନତା ପାର୍ଟି ଅପଦସ୍ଥ ହେଲା, ରାଜ୍ୟରେ 23ଟି ସିଟ୍ରେ ସୀମିତ ରହିଲା। ଆଜି ଆମ ସହିତ ଅଛନ୍ତି ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ଧୀର ସିଂ, ଯିଏକି ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତ୍ରୀ। ଆମେ ଏଇପାଇଁ ପୂର୍ବତନ ନେତ୍ରୀ କହୁଛୁ, ଗତ ସପ୍ତାହ ପରଠୁ ସେ ଭାରତୀୟ ଜନତା ପାର୍ଟିରୁ ରେଜିଗ୍ନେସନ୍ ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁ, ଯେଉଁ ନେତା ନେତ୍ରୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏତେ ଗୁରୁତ୍ୱ ଦିଏ, ସବୁବେଳେ ଡିଣ୍ଡିମ ମଧ୍ୟ ପିଟେ, କିନ୍ତୁ ବାସ୍ତବରେ ତାହା ଓଲଟା ପ୍ରମାଣିତ ହୁଏ। କାହିଁକିନା ଯେତେବେଳେ ଯେଉଁ କଂଗ୍ରେସକୁ ନେତାମାନେ ଗାଳି ଦିଅନ୍ତି, ସେଇ ନେତାମାନଙ୍କୁ ଆଣିକି ଟିକେଟ୍ ଦିଅନ୍ତି, ଆଉ ବିଜୁ ଜନତା ନେତାମାନଙ୍କୁ ଆଣି ଟିକେଟ୍ ଦିଅନ୍ତି, ଯାହାକି ପ୍ରକୃତ ବାସ୍ତବ ଲୋକ ଯେଉଁମାନେ ଦଳ ପାଇଁ ପଡ଼ିଥିଲେ, କର୍ମ କରୁଥିଲେ, ସଭ୍ୟ ଥିଲେ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଥିଲେ, ସେମାନଙ୍କୁ ଟିକେଟ୍ ଦିଆଗଲା ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଧର୍ମଶାଳାରେ ଅପର୍ଣ୍ଣା ମ୍ୟାଡ଼ାମଙ୍କ କିଛି ଗୁରୁତ୍ୱ ରହିଲା ନାହିଁ ଭାରତୀୟ ଜନତା ପାର୍ଟିରେ କାହିଁକି? ଯେଉଁ କଂଗ୍ରେସକୁ ସବୁବେଳେ ଭାରତୀୟ ଜନତା ପାର୍ଟି ଆକ୍ଷେପ କରେ, ସେଇ କଂଗ୍ରେସ ନେତ୍ରୀଙ୍କୁ ନେଇକି ଦଳରେ ସାମିଲ କରାଗଲା। ଆଉ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ତାଙ୍କର ପୋଷ୍ଟର ବ୍ୟାନର ମରାଯାଉଛି, କିନ୍ତୁ ଅପର୍ଣ୍ଣା ଧୀର ସିଂ ରାଜପରିବାରର ବୋହୂ, ଯାହାଙ୍କର ବଂଶ ପରମ୍ପରା ଅଛି, ଦୁର୍ନୀତିଗ୍ରସ୍ତ ନୁହନ୍ତି, ତାଙ୍କୁ କିନ୍ତୁ ସୁଯୋଗ ଦିଆଗଲା ନାହିଁ।
ଦେଖନ୍ତୁ, ଆଜିକାଲି ରାଜନୀତି ଯେଉଁ ପ୍ରକାର ହେଲାଣି, ଲୋକଙ୍କୁ ଶୋ, ଲୋକଙ୍କୁ ପ୍ରଲୋଭନା, ଲୋକଙ୍କୁ ଗୋଟେ ପ୍ରପାଗାଣ୍ଡା, ଏଇଟା ସବୁ ଦରକାର। ଆଉ ସତ କହୁଥିବା ମାନେ ବ୍ୟକ୍ତି ଜଣକ, ଜଣେ ଯିଏ ସତକୁ ସତ ଲଢ଼ିବାକୁ ଚାହୁଁଛି କି ସତକୁ ସତ ଲୋକସେବା କରିବାକୁ ଚାହୁଁଛି, ସେଟା ଏବେ କେଉଁଠି ନା କେଉଁଠି ପଛେଇ ଗଲାଣି, ଗୋଟେ ବ୍ୟାକ୍ ସିଟ୍ ଧରିଲାଣି। ତେଣୁ ଆଗେ କେମିତି ଆମେ ଲୋକଙ୍କୁ ଆଗେ ନେଇ ଆସିବା, ଲୋକଙ୍କର ଦୁଃଖ ସରୁ ନ ସରୁ, ଲୋକଙ୍କର ଅସୁବିଧାର ସମାଧାନ ହଉ ନା ହଉ, କିନ୍ତୁ ଲୋକଙ୍କୁ ଆଣିକି ଆମେ କେମିତି ତାଙ୍କୁ ପୋଟ୍ରେ କରିକି ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ କେମିତି ଖେଳିବା, ସେଇଟା ହେଇଗଲାଣି ଆଜିକାଲିର ମୁଖ୍ୟ ମାନେ ପଲିଟିକାଲ ପରିଚାଳନାର ରାସ୍ତା।
ମ୍ୟାଡ଼ାମ, ଆପଣ ଯେଉଁ ବିଚାରଧାରାକୁ ଲକ୍ଷ୍ୟ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଆପଣ ତ ପୂର୍ବରୁ ରାଜନୀତି ଏତେ ସକ୍ରିୟ ନଥିଲେ, ଯେଉଁ ବିଚାରଧାରା ଥିଲା ଭାରତୀୟ ଜନତା ପାର୍ଟିର, ଯେଉଁ ବିଚାରଧାରା ଥିଲା, ଯେଉଁମାନେ ଦଳକୁ ତିଆରି କରିଥିଲେ, ସେ ଆଡ଼ଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ପ୍ରମୋଦ ମହାଜନ ପର୍ଯ୍ୟନ୍ତ, କିନ୍ତୁ ଏବେ ଯେଉଁ ପଲିଟିକ୍ସ ହେଉଛି ଭାରତୀୟ ଜନତା ପାର୍ଟି, ଡାଟି ପଲିଟିକ୍ସ କୁହାଯିବ କି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। କାରଣ ଯେଉଁ ଆଇଡିଓଲୋଜିଜ ବାଜପେୟୀଜୀଙ୍କ ସମୟରେ ଥିଲା, ଆଡ଼ଭାନୀଜୀଙ୍କ ସମୟରେ ଥିଲା, ସେ ଆଇଡିଓଲୋଜିଜ ଯଦି ଆଜିକାର ଗୋଟେ ବି ନେତାଙ୍କୁ ଆପଣ ପଚାରିବେ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଜଣା ନାହିଁ। ତାଙ୍କ ବିଷୟରେ କିଛି ବି ପଚାରିବେ, ତାଙ୍କୁ ଜଣା ନାହିଁ। ଆଜିକାଲି ଭାରତୀୟ ଜନତା ପାର୍ଟିରେ ବି ଗୋଟେ ପ୍ରକାର ବେପାର ରାଜନୀତି ଆରମ୍ଭ ହେଇଗଲାଣି। ଯିଏ ଯେତେ ଆଡଭର୍ଟାଇଜମେଣ୍ଟ और ମାର୍କେଟିଂ କରିକି ବେପାର କରିପାରିବ, ସେତେ ଭଲ ନେତା।
ତେଣୁ ଆପଣ ଧର୍ମଶାଳାରେ ଭଲ ମାର୍କେଟିଂ କରିପାରିଲେନି?
ମୁଁ ପ୍ରାୟ ଲୋକସେବାରେ ଲାଗିଲି, ମାର୍କେଟିଂ କରିପାରିଲି ନାହିଁ।
ମ୍ୟାଡ଼ାମ୍, ଯାଜପୁର ଜିଲ୍ଲା ଦଶରଥପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ବିଜେପିର ସ୍ଥିତି ଏତେ ଭଲ ନାହିଁ, ଯିଏ ବିଜେପି ନେତା ଥିଲେ, ଏମ୍ଏଲ୍ଏ ଟିକେଟ୍ ପାଇଥିଲେ, ସିଏ ବିଜେଡ଼ିରେ ସାମିଲ ହେଇଗଲେଣି। ଆପଣ ଜଣେ ମାତ୍ର ନେତ୍ରୀ ଥିଲେ, ଆପଣ ମଧ୍ୟ ଏବେ ଚୁପଚାପ ନୀରବ ଗଲେ। ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଯେଉଁ ନେତ୍ରୀମାନଙ୍କୁ ଭରସା କରିକି ଭାରତୀୟ ଜନତା ପ୍ରାର୍ଥୀ କଲା, ଆପଣ ତାଙ୍କ ପାଇଁ ଦୂରେଇ ଗଲେ ନା ଦଳର ବିଚାରଧାରା ପାଇଁ ଦୂରେଇ ଗଲେ?
ଦେଖନ୍ତୁ, ମୁଁ ଦଳରେ କାମ କରୁଥିଲି, ଦଳ ମୋତେ ଭଲ ସୁଯୋଗ ବି ଦେଇଥିଲା। ଦଳ ସପକ୍ଷରେ ମୁଁ ବହୁତ ଟିଭି ଡିବେଟ୍ସରେ ବି ଯାଉଥିଲି, ପ୍ୟାନେଲିଷ୍ଟ ବି ରହିସାରିଛି, ମୁଖପାତ୍ର ରହିସାରିଛି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରହିସାରିଛି। ପୁରା ସେତେବେଳକୁ ବୁଲି ବୁଲିକି ମୁଁ ପିପିଲି ଆଉ ଅନ୍ୟାନ୍ୟ ଜାଗାରେ ଯେତେବେଳେ ମୁଁ ଇଲେକ୍ସନ୍ ବି ଲଢ଼ି, ମାନେ ଲଢ଼ିବାରେ ମୁଁ କ୍ୟାମ୍ପେନିଂ କରିସାରିଛି। କିନ୍ତୁ ରାଜନୀତିରେ ମୋର ଆସିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୋ ବାପାଙ୍କ ଦେହାନ୍ତ ପରେ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରକୁ ଆସିବାର ମୁଖ୍ୟ କାରଣ, ମୋ ଲୋକମାନେ, ମୋ ଅଞ୍ଚଳର ଲୋକମାନେ ମୋତେ ରାଜନୀତିକୁ ପେଳିଦେଲେ। କାରଣ କିଛି କାମ ଯେଉଁଟା ମୁଁ ତ ଏମିତି ବି ଲୋକସେବା କରୁଥିଲି, କାମ କରୁଥିଲି, କିଛି କାମ ଏମିତି ବି ଥାଏ ଯେଉଁଠି ରାଜନୀତିର ପ୍ଲାଟଫର୍ମଟା ଦରକାର ହୁଏ। କିନ୍ତୁ ଯେତେବେଳେ ଗୋଟେ ଦଳ ମୋତେ ଡିରେକ୍ଟଲି ମନା କରିଦେବ କି ନାଇଁ, ତୁମେ ଏରିଆରେ କାମ କରିପାରିବ ନାହିଁ, ତୁମେ ଅନ୍ୟାନ୍ୟ ଏରିଆରେ କାମ କର, ତେଣୁ ମୋତେ ଯଦି ନ୍ୟାସନାଲ ଟିମ୍ରେ ବି ପଠେଇ ଦେଇଛନ୍ତି କି ଅନ୍ୟାନ୍ୟ ଟିମ୍ରେ ପଠେଇ ଦେଇଛନ୍ତି, ମୋ ଲୋକଙ୍କ ପାଇଁ ତ କିଛି ସୁବିଧା ହେଇପାରିଲା ନାହିଁ। ଯେଉଁ କାରଣ ପାଇଁ ମୁଁ ରାଜନୀତି ଆସିଥିଲି, ସେଟା ତ ହେଇପାରିଲାନି।
ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ତ୍ତମାନ ଆମେ ଦେଖୁଛୁ, ଅନେକ ସମୟରେ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆପଣମାନେ ମଧ୍ୟ ସେଦିନ ବାଇଟ୍ରେ ମଧ୍ୟ ଖୋଲମ ଖୋଲା କହୁଛନ୍ତି, କେତେ ଭାଗ ହେଇଗଲାଣି। କଂଗ୍ରେସ ଯେମିତି ଭାଗ ଭାଗ ହେଇକି ବର୍ବାଦ ହେଇଗଲା, ରାଜ୍ୟରୁ ଲୋପ ପାଇଗଲା, ଏବେ ଭାରତୀୟ ଜନତା ପାର୍ଟି ସେଇ ରାସ୍ତାକୁ ଆପଣେଇଛି କି?
କଂଗ୍ରେସ ଲୋପ ପାଇବାର ଡେଫିନେଟଲି ଗୋଟେ କାରଣ ତାଙ୍କ ଭିତରେ ଥିଲା, ସେଇଟା ତ ସେ କଂଗ୍ରେସର ହିଁ ମୁଖପାତ୍ର ମାନେ ବେଟର କହିପାରିବେ। କିନ୍ତୁ ସେଣ୍ଟରରେ ଯେତେବେଳେ ଆମେ ବିଜେପି ଦେଖୁଛୁ, ଯେତେବେଳେ ମୋଦିଜୀ କହିଲେ "अच्छे दिन आएंगे", ସେ अच्छे दिन ଆସିବାର ବି ଗୋଟେ ସୀମା ଅଛି। ଲୋକ ଅପେକ୍ଷା କରି କରି, ମାନେ ଅଧିକାଂଶ ଲୋକ ତ କରୋନାରେ ହିଁ ଚାଲିଗଲେ। ତେଣୁ ଏଇ ଅପେକ୍ଷାର କିଛି ସୀମା ନାହିଁ। अच्छे दिन ଆସିବ ବି ନାହିଁ, ସେ ବିଷୟରେ ଆମେ ଜାଣିନୁ। ତେଣୁ ଏଟା ଗୋଟେ ମୁଁ ଯୋଉଟା କହୁଛି, ଯୋଉଟା ପ୍ରପାଗାଣ୍ଡା, ଏଟା ଗୋଟେ ପ୍ରପାଗାଣ୍ଡା ଲାଇନ୍ ୟୁଜ୍ କରିକି ଯେତେବେଳେ ଲୋକଙ୍କର ଭୋଟ ବ୍ୟାଙ୍କ ନେବା ପାଇଁ ମାନେ ପ୍ରଲୋଭନ ଦେଖେଇଥିଲେ, ଏଟା ବି ସେଇ ପ୍ରକାର ବେପାର ଗୋଟେ କରିକି ସେମାନେ ପାୱାରକୁ ଆସିଛନ୍ତି। ତେଣୁ ଏଇଟାକୁ ପାୱାରକୁ ଆସିଲା ପରେ ଲୋକ ସେବା କିଏ ପଚାରୁଛି? ଲୋକଙ୍କର କାମ କାହିଁକି ପଚାରୁଛି? ଦରଦାମ ଆପଣ ଦେଖନ୍ତୁ, ଯୋଉ ଭାବରେ ଦରଦାମ ବୃଦ୍ଧି ହେଉଛି, ଲୋକଙ୍କର କ'ଣ ସେବା ଏଇ ବାଟରେ ହେବ? ଅଧିକାଂଶ ଲୋକ ଆପଣ ଦେଖନ୍ତୁ, ଗାଁ ଗହଳିରେ ଦୁଇଟା ସ୍କୋୟାର ମିଲ୍ ଆଫୋର୍ଡ କରିପାରୁନାହାନ୍ତି, ଖାଇପାରୁନାହାନ୍ତି। ଏଇଟା କ'ଣ अच्छे दिन?
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ରାଜନୀତି କରୁଥିଲେ, ଆଜି ଦଳ ଛାଡ଼ିଛନ୍ତି ସତ, କିନ୍ତୁ ଆପଣ ଯାଜପୁର ଜିଲ୍ଲାରେ କେବଳ ବରୀ ଏବଂ ତା ସହିତ ରହିଛି ବଡ଼ଚଣା, ଏ ଦୁଇଟି ସ୍ଥାନକୁ ଛାଡ଼ିଲା ପରେ ବିଜେପି ସବୁ ଜାଗାରେ ଫେଲର ହେଇଥିଲା। କିନ୍ତୁ ଆମେ ଦେଖିଲୁଣି ବରୀର ଆଜି ଯୁବ ବିଧାୟକ ଥିଲେ, ଯୁବ ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱ ମଲ୍ଲିକ, ଦଳ ଛାଡ଼ିଲେ, ଆପଣ ଧର୍ମ ଦଳ ଛାଡ଼ିଲେ। ଦଳ ଛାଡ଼ିଲା ପରେ ମୁଖ୍ୟ କାରଣ କ'ଣ ପାଇଁ? ମାନେ ଜିଲ୍ଲା ସଭାପତି ଅଛନ୍ତି ଗୌତମ ରାୟ, ତାଙ୍କ ସହିତ ଆପଣମାନଙ୍କ ମତାନ୍ତର ହେଉଛି ନା ଦଳର ଆଭିମୁଖ୍ୟ ଆପଣଙ୍କୁ ପସନ୍ଦ ହେଲାନି?
ଜିଲ୍ଲା ସଭାପତିଙ୍କ ସାଙ୍ଗରେ ମତାନ୍ତର କି ମନାନ୍ତର ତେବେ ହେବ ଯେତେବେଳେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ କିଛି ମତାମତ ହେବ। ତେଣୁ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ଯେତେବେଳେ ଆମ କିଛି ବାର୍ତ୍ତାଳାପ ବି ହେଇପାରୁନି, ସେ କୌଣସି କର୍ମୀ କିମ୍ବା ନେତାଙ୍କର କଷ୍ଟ କିମ୍ବା ଅସୁବିଧାଟା ବୁଝିବା ପାଇଁ ରେଡି ନୁହନ୍ତି, ତାହେଲେ ମତାନ୍ତର ମନାନ୍ତର ତ ବହୁତ ଦୂର କଥା। ମୁଁ ଯେତେବେଳେ ନିଜେ ତାଙ୍କୁ ଫୋନ୍ କରି କହିଲି ମୁଁ ଦଳ ଛାଡ଼ୁଛି, ତାଙ୍କ ରିଆକ୍ସନଟା ବହୁତ ହି କୋଲ୍ଡ ରିଆକ୍ସନ ଥିଲା। ତାପରେ ସେ ଥରେ ବି ମୋତେ ଫୋନ୍ କରିକି କିଛି ପଚାରିନାହାନ୍ତି, କ'ଣ ପାଇଁ ଦଳ ଛାଡ଼ୁଛନ୍ତି, କ'ଣ ହେଲା, କ'ଣ ନାହିଁ, କିଛି ନାହିଁ। ମାନେ ଗୋଟେ ଡ୍ୟାମ୍ କେୟାର ଆଟିଟ୍ୟୁଡ୍ କି ହଁ, କିଏ ଦଳ ଛାଡ଼ୁଛି, ଆମର କ'ଣ ଗଲା। ତେଣୁ ଏଭଳିଆ ଯଦି ଆଟିଟ୍ୟୁଡ୍ ରହିବ, ତାହେଲେ ସେ କେତେ ଦୂର ଦଳକୁ କେତେ ଆଗକୁ ନେଇପାରିବେ, ସେଟା ଭଗବାନ ହିଁ ଜାଣନ୍ତି।
ନାଇଁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲା ସଭାପତି ଯିଏ ଥିଲେ, ଆପଣ ପୂର୍ବ ଦଳ ଥିଲେ, ସେଇ ଦଳ ଜିଲ୍ଲା ସଭାପତି କେବେ ହେଲେ ବବି ଦାସଙ୍କ ବିରୁଦ୍ଧରେ ପଦେ କୁହନ୍ତିନି, ଜିଲ୍ଲାରେ ସେଭଳି କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳେନି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଲେ ପାଖେ ପାଖେ ବସିକି ଯିବେ। ଆଉ ଗୋଟେ ବଡ଼ ପ୍ରଶ୍ନ ମ୍ୟାଡ଼ାମ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ବିରଜା ମନ୍ଦିର ଦର୍ଶନ କରିକି ଆସିଲେ, ଯାଜପୁର ଗସ୍ତ କରିଥିଲେ, ଆପଣମାନେ ସେ ଗସ୍ତ ମିଟିଂ ଯାଇନଥିଲେ, କ'ଣ ପାଇଁ ଯାଇନଥିଲେ ଆପଣମାନେ? ସେ ତ ଆପଣ ଦଳର ନେତ୍ରୀ, ଆପଣ ସାଂସଦ।
ଦେଖନ୍ତୁ, ଆମକୁ ତ ଇନଫର୍ମେସନ ବି ଦିଆଯାଇନଥିଲା। ଯେତେବେଳେ ଅପରାଜିତା ମ୍ୟାଡାମ ଯାଇଥିଲେ, ଆମକୁ ତ କୁହା ବି ଯାଇନଥିଲା କି ଇନଫର୍ମେସନ ବି ଦିଆଯାଇନଥିଲା କି ସେ ଯାଉଛନ୍ତି କି ତାଙ୍କୁ ସହଯୋଗ କର କି ନ କର। ଯେତେବେଳେ ଜିଲ୍ଲା ସଭାପତିଙ୍କୁ କୁହାଗଲା, ଜିଲ୍ଲା ସଭାପତି ଏଇ ଉତ୍ତର ରଖିଲେ, ମନ୍ତବ୍ୟ ରଖିଲେ କି ସିଏ ତାଙ୍କର ପର୍ସନାଲ ଭିଜିଟରେ ଯାଉଛନ୍ତି, ତେଣୁ ଆମକୁ କିଛି ସୂଚନା ନାହିଁ। ଜଣେ ଦଳର ଭାଇସ୍ ପ୍ରେସିଡେଣ୍ଟ ପର୍ସନାଲ ଭିଜିଟ୍ ପାଇଁ ଯଦି ଯାଉଥିବେ, ତାହେଲେ ଏତେ ଲୋକଙ୍କୁ ଗ୍ୟାଦର କରିକି, ଏତେ ଲୋକ ଗ୍ୟାଦର ହେଇକି ତାଙ୍କୁ କାହିଁକି ସ୍ୱାଗତ କରିବେ? ଯଦି ବିଜେପି ଦଳର ଲୋକ ସ୍ୱାଗତ କରୁଛନ୍ତି କି ସେଠି ଲୋକପ୍ରିୟତା ଅଛି ତାଙ୍କର, ତାହେଲେ ଦଳର ସଭାପତିର କାମ ହେଉଛି ସେଠି ଯିବା କଥା। କିନ୍ତୁ ସେ କ'ଣ ପାଇଁ ଗଲେନି, ସେ ବେଷ୍ଟ ଜାଣିପାରିବେ, ସେ ତାର ଆନ୍ସରଟା ସିଏ କହିପାରିବେ।
ମ୍ୟାଡ଼ାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜେପି ଓଡ଼ିଶାରେ ତଳକୁ ଯାଉଛି କି?
ଦେଖନ୍ତୁ, କୌଣସି ବ୍ୟକ୍ତି ବିଶେଷ ବିଷୟରେ କହିବାଟା ଉଚିତ ହେବନି, କାହିଁକି ଏଟା ତାଙ୍କର ଇଣ୍ଟରନାଲ। ମୁଁ ତ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି ମୁଁ କହିପାରିବିନି କି ଆଙ୍କ ବିଷୟରେ, ମାନେ ଆଙ୍କ ସକାଶେ ଦଳଟା ତଳକୁ ଯାଉଛି କି ନ ଯାଉଛି। କିନ୍ତୁ ଗୋଟେ ଜିନିଷ ମୁଁ ନିଶ୍ଚୟ କହିବି କି ନେତାମାନେ କୌଣସି କର୍ମୀ କିମ୍ବା ଅନ୍ୟ ଲିଡର୍ସ ମାନଙ୍କୁ ଗୋଟେ ଠିକ୍ ପ୍ରତିଶ୍ରୁତି ଦେଇପାରୁନାହାନ୍ତି, ତାଙ୍କ କଥାରେ ଠିକ୍ ଠିକଣା ରହିପାରୁନାହିଁ, ଯେଉଁ ସକାଶେ ଲୋକଙ୍କର ମନ ଭାଙ୍ଗି ଯାଉଛି। ଯେତେବେଳେ ନେତାମାନେ ଯେମିତି କୁହନ୍ତି କର୍ମୀଙ୍କର ପିଠିରେ ପଡ଼ୁନାହାନ୍ତି କିମ୍ବା ଲିଡରମାନଙ୍କ ପିଠିରେ ପଡ଼ୁନାହାନ୍ତି, କାହା ଭରସାରେ ସେଠି ଅନ୍ୟ ଲିଡର ମାନେ କାମ କରିବେ?
ନିଶ୍ଚୟ ସେଟା ସତ କଥା, କିନ୍ତୁ ଯେତେବେଳେ ଆଲୋଚନା ହୁଏ, ତର୍କ ବିତର୍କ ହୁଏ ନା, ନବୀନ ବାବୁ ଥିଲେ ବିଜେଡ଼ିର ଚେହେରା, ସେମିତି ବିଜେପିର ଜଣେ କି ସାମ୍ନାକୁ ଚେହେରା ଆସୁନାହିଁ, ଯେଉଁଥିପାଇଁ କି ଭୋଟ ବ୍ୟାଙ୍କରେ କମି ଯାଉଛି, ସେ ଆଲୋଚନା ହେଉଛି।
ବିଜେପି ଯେତେବେଳେ ତାଙ୍କର ଚେହେରା କିଏ, ତାଙ୍କର କ୍ୟାଣ୍ଡିଡେଟ୍, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ଯଦି ଡିକ୍ଲେୟାର କରିବେ ନାହିଁ, ତାହେଲେ କୋଉ ଚେହେରାଟା ସାମ୍ନାକୁ ଆସିବ ମତେ କୁହନ୍ତୁ?
ସେ ସେଟାକୁ ସବୁ ଜିନିଷ ସିକ୍ରେଟ ରଖିବେ। ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟକୁ ବି ସେ ସିକ୍ରେଟ ରଖିଲେ। ସିକ୍ରେଟ ରଖିକି ସେ ମଇଦାନକୁ ଓହ୍ଲେଇଲେ ଲଢ଼ିବା ପାଇଁ। ତେଣୁ ମୁଁ ବି ଯେତେବେଳେ ବିଜେପିରେ ଥିଲି, ମୁଁ କାହାକୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲି ଭାବିବି?
କହିଲେ ବି ଆପଣ ଅପଦସ୍ଥ ହେବେ।
ମୁଁ କାହାକୁ ଭାବିବି? କାହିଁକି ସେ ତ ଡିକ୍ଲେୟାର କରିନାହାନ୍ତି। ଆମେ କାହାକୁ ଭାବିବୁ? ଆମେ କାହା ପାଇଁ କାମ କରୁଛୁ? ଯେମିତି ଆପଣଙ୍କୁ ଗୋଟେ ମିଟିଂରେ ଜଣେ ବଡ଼ ନେତା, ମୁଁ ତାଙ୍କ ନାଁ କହିବିନି, ବହୁତ ସୁନ୍ଦର କଥାଟି କହିଲେ କି ଯେତେବେଳେ କଂଗ୍ରେସ ଶାସନରେ ଥିଲେ ଆମର ଓଡ଼ିଶାରେ, ସେତେବେଳକୁ ନବୀନ ପଟ୍ଟନାୟକକୁ ପୋଟ୍ରେ କରାଗଲା କି ଏହି ଆମ ଲିଡର, ଆଙ୍କୁ ଆମକୁ ପାୱାରକୁ ଆଣିବାକୁ ଅଛି। ତେଣୁ ଗୋଟେ କ୍ଲାରିଟି ଥିଲା ଲୋକଙ୍କର କି ଆମେ ନବୀନ ବାବୁଙ୍କୁ ପାୱାରକୁ ଆଣିବୁ, ମୁଖ୍ୟମନ୍ତ୍ରୀ ବି କରିବୁ।
ମୁଖ୍ୟମନ୍ତ୍ରୀ ବି କଲେ।
ତେଣୁ ଲୋକଙ୍କ ଭିତରେ କ୍ଲାରିଟି ଥିଲା। ଏଠି କ୍ଲାରିଟି କାହିଁ? ଆମେ ପାୱାରକୁ ଆସିବୁ, କାହାକୁ ମୁଖ୍ୟମନ୍ତ୍ରୀ କରିବୁ ତା କ୍ଲାରିଟି ନାହିଁ।
ନାଇଁ, ଏଇ ଯେଉଁ ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି, ଆମେ ଦେଖିଛୁ 2019ରେ ଯେତେବେଳେ ଆପଣମାନଙ୍କ ଦଳ ଥିଲା, ଆପଣ ଦଳ ଥିଲେ, ଆପଣଙ୍କର ବହୁତ ବଡ଼ ଗୋଟେ ଆୱାଜ ଆସିଥିଲା ମିଶନ 120 ଆଉ ଟୋପଡ଼ା ଟ୍ରାନ୍ସଫର୍ମର କଥା ଅମିତ ଶାହ କହିଥିଲେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, 2024ରେ ବିଜେଡ଼ି ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବ। ପୁରୁଣା 2004 ମସିହା କଥା ପୁଣି ମନେ ପଡ଼ିଲାଣି। ଇଏ କେତେ ସତ ମ୍ୟାଡ଼ାମ୍ ଅଛି?
ଦେଖନ୍ତୁ, ଏଟା ତ ମୁଁ କହିପାରିବିନି, କାରଣ ଏ ବିଷୟରେ ମୁଁ କିଛି ଶୁଣି ନାହିଁ କି ମାନେ ପାର୍ଟି ବିଶେଷ ସେ ତାଙ୍କ ଭିତରେ ଯଦି କିଛି ଡିସାଇଡ୍ କରିଥିବେ, ମୁଁ ସେ ବିଷୟରେ କହିପାରିବିନି। ଏବେ ତ ମୁଁ ଦଳ ଛାଡ଼ି ସାରିଲିଣି। ହଁ, ଅବଶ୍ୟ 2019 କଥା ଯେତେବେଳେ ଆପଣ ପଚାରିଲେ, ତ 2019ରେ ତାଙ୍କର ହିଁ ନେତା ଆଉ ନେତ୍ରୀମାନେ ତାଙ୍କ ନିଜ ପ୍ରେସ୍ କନଫରେନ୍ସରେ କହିଛନ୍ତି କି ବିଫଳତାର କାରଣ ହେଉଛି ତାଙ୍କର ଭୁଲ ଡିସିସନ୍। ତେଣୁ ବାରମ୍ବାର ବାରମ୍ବାର ସେ ଭୁଲ ଡିସିସନ୍ ଗୁଡ଼ା ନେଇକି ଦଳଙ୍କୁ ତଳାନ୍ତର କରିଛନ୍ତି। 2019ରେ ଭୁଲ ଡିସିସନ୍ସ ଗୁଡ଼ା ନେଲେ, ସେଟା ସେ ନିଜେ ମାନିଛନ୍ତି। 2022ରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ସେତେବେଳକୁ ଭୁଲ ଡିସିସନ୍ ଗୁଡ଼ା ନେଇଛନ୍ତି। ଇନଫ୍ୟାକ୍ଟ ପୌର ନିର୍ବାଚନ ବେଳକୁ ବି ଭୁଲ ଡିସିସନ୍ ଗୁଡ଼ା ନେଲେ। ତ ବାରମ୍ବାର ବାରମ୍ବାର ଭୁଲ ଡିସିସନ୍ କ'ଣ ପାଇଁ ଦଳ ନେଉଛନ୍ତି? ଆଉ ସେ ବାରମ୍ବାର ବାରମ୍ବାର ତାଙ୍କ ପ୍ରେସ୍ କନଫରେନ୍ସରେ ବି ଏକା କଥା ଗୁଡ଼ା କହୁଛନ୍ତି କି ଆମେ ଭୁଲ ଡିସିସନ୍ସ, କିଛି ଭୁଲ ଡିସିସନ୍ ସକାଶେ ଆମର ରେଜଲ୍ଟ ଗୁଡ଼ା ଏଇଆ ହେଲା।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ପ୍ରଶ୍ନର ଆପଣଙ୍କୁ ଅଳ୍ପ ସମୟ ଆଉ ନେବି। ଯେତେବେଳେ ଆଗାମୀ ନିର୍ବାଚନ ଆସୁଛି, ଓଡ଼ିଶାରେ ବିଜେଡ଼ି ସହିତ ପ୍ରମୁଖ ମୁକାବିଲା କାହା ସହିତ ହେବ? ଆପଣଙ୍କ ଆକଳନ କ'ଣ କହୁଛି?
ଏବେ ତ ଗୋଟେ ହାୱା ଚାଲିଛି ଚାରିଆଡ଼େ କି ଆମ୍ ଆଦମୀ ପାର୍ଟି ବି ଓଡ଼ିଶାକୁ ଏଣ୍ଟ୍ରି କରିବେ। କଂଗ୍ରେସ ବି ଅଣ୍ଟା ଭିଡ଼ିଲାଣି। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି।
ଭାରତ
ତା ସାଙ୍ଗରେ ପ୍ରାୟ ଆମର ଏଠିକାର ସଭାପତି ବି ଚେଞ୍ଜ ହେଇଛନ୍ତି। ତେଣୁ ସମସ୍ତେ ସିରିୟସଲି ଅଣ୍ଟା ଭିଡ଼ିଲେଣି। କିନ୍ତୁ ବିଜେପିରେ ଯେତେବେଳେ ମୁଁ ଦଳ ଛାଡ଼ିଲିଣି, ମୋ ସାଙ୍ଗରେ ଆହୁରି ବହୁତ ଲୋକ ଦଳ ଛାଡ଼ିଲେଣି। ତାଙ୍କର ମାନେ ଆପଣ ଦେଖିବେ ଗାଁ ଗାଁରେ କର୍ମୀମାନେ ଦଳ ଛାଡ଼ିଲେଣି। ଏମାନେ ଏବେ ବି କୌଣସି ଜିନିଷକୁ ସିରିୟସଲି ନେବା ପାଇଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି। ତେଣୁ ମୁଁ ପ୍ରାୟ ଭାବୁଛି କି ବିଜେଡି ସହିତ ବିଜେପିକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦଳ ବି ଆସୁଛନ୍ତି, ତାଙ୍କର ହିଁ ଗୋଟେ ଫାଇଟ୍ ରହିବ।
ଗଡ଼ମଧୁପୁରର ରାଣୀ ଅପର୍ଣ୍ଣା ଧୀର ସିଂ କେଉଁ ପାର୍ଟି ଯାଉଛନ୍ତି 24 ପାଇଁ ଲଢ଼ିବା ପାଇଁ?
ମୁଁ ଏଇଟା ଏବେ ଡିସାଇଡ୍ କରିନି। ଯେଉଁ ବି ପାର୍ଟିକୁ ଯିବି, ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣାଇବି।
ଯଦି ଆପଣ ସୁଯୋଗ ମିଳିଲେ ଆପଣ କାହାକୁ ଗୁରୁତ୍ୱ ଦେବେ, ଆମ୍ ଆଦମୀ ପାର୍ଟି ନା କଂଗ୍ରେସକୁ?
ଯଦି ବି ଯିବି। ସେଟା ତ ସମୟ କହିବ, ଆଉ ତାଙ୍କର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ସମୟ କହିବ କି ମୁଁ କାହା ଆଡ଼କୁ ଢଳିବି, କି ଯଦି ବି ଢଳିବି କି ନ ଢଳିବି, କିମ୍ବା ଜଷ୍ଟ ଗୋଟେ ଭୋଟର ହେଇକି ରହିବି।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ମହିଳାମାନେ ଆପଣ ଯେମିତି ସାମ୍ନାକୁ ଛାଡ଼ିଲେ, ଏମିତି ଅନେକ ମହିଳା ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଆମେ ଦେଖୁଥିଲେ ପରି ଇସ୍ୟୁ ହେଇଥିଲା, ଆପଣଙ୍କ ଦଳର ମହିଳାମାନେ ଯେତେ ମାତ୍ରାରେ ନୟାଗଡ଼ରେ ଯାଇକି ଆକ୍ରମଣ କରିଥିଲେ ବିଜେଡ଼ିକୁ, କିନ୍ତୁ ଆଜି ସେଭଳି ମହିଳା ସାମ୍ନାକୁ ଆସୁନାହାନ୍ତି। ଆପଣ ଛାଡ଼ିଲେ, ଆମ ପାଖରେ ତଥ୍ୟ ଯାହା ଅଛି, ଜଣେ ଦୁଇ ଜଣ ମହିଳାକୁ ଛାଡ଼ିଲା ପରେ, ଯେଉଁ ଚାଟୁକାରିତା ଧର୍ମେନ୍ଦ୍ର ପ୍ରଧାନଙ୍କର କରୁଛନ୍ତି, ତାକୁ ଛାଡ଼ିଲା ପରେ ବାକି ଅନେକ ମହିଳା ଅଛନ୍ତି ଯେଉଁମାନେ ପୁରା ଚୁପଚାପ ରହୁଛନ୍ତି। ସେମାନେ ମଧ୍ୟ କେଉଁ ମୁହୂର୍ତ୍ତେ ଦଳ ଛାଡ଼ି ପାରନ୍ତି। ଏଇ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ବିଜେପି ଯେଉଁ କାମ କରୁଛି, ଏଥିରେ ଅସନ୍ତୁଷ୍ଟ ଅଛନ୍ତି କି ସବୁ ମହିଳାମାନେ?
ଦେଖନ୍ତୁ, 2017 ମସିହାର ପଞ୍ଚାୟତ ଇଲେକ୍ସନ ପରେ ଯାଜପୁର, ମୁଁ ଯାଜପୁରରୁ ବିଲଙ୍ଗ କରେ, ତେଣୁ ଯାଜପୁର କଥା କହିବି। ଆମେ ବହୁତ କଷ୍ଟରେ କିଛି ଜିଲ୍ଲା ପରିଷଦ ଜିତେଇଥିଲୁ, ଯାହା ଭିତରେ ଆମେ ଗୋଟେ ମହିଳା ଜିଲ୍ଲା ପରିଷଦକୁ ବି ଜିତେଇଥିଲୁ, ଯିଏ ପାଖାପାଖି ବର୍ଷେ ବି ବିଜେପି ଭିତରେ ରହିପାରିଲେ ନାହିଁ। ମୁଁ ତାଙ୍କ ନାଁ କହିବିନି, କିନ୍ତୁ ସେ ଏତେ ଭଲ ପାଇଯାଇଥିଲେ ବିଜେପିକୁ କି ସେ ତାଙ୍କ ହାତରେ ଟାଟୁ କରିକି ବିଜେପିର ନାଁ ଲେଖିଥିଲେ। କିନ୍ତୁ ସିଏ ବି ବିଜେପି ଦଳ ଛାଡ଼ିଦେଲେ। ତେଣୁ ତାଙ୍କ ପରେ ବହୁତ ଅନ୍ୟ ଅନ୍ୟ ମହିଳା ଛାଡ଼ିଦେଲେଣି। ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିବି, ଖୋଲାଖୋଲି କହିବି କି ବିଜେପି ଦଳରେ ମାନେ ଭଲ ଆଉ ସ୍ୱଚ୍ଛତା ସମାଜସେବୀ ମହିଳାର ରହିବା ବହୁତ କଷ୍ଟ ଏବଂ ମାନେ ଡିସେଣ୍ଟ ମହିଳାମାନଙ୍କୁ ରହିବାଟା ବହୁତ କଷ୍ଟ। ତେଣୁ ବିଜେପିରେ ଯଦି ଆପଣ ମହିଳାମାନଙ୍କର ସ୍ଥିତି ଦେଖୁଛନ୍ତି, ସେ ମାକୁ ସମ୍ମାନ, ଇଏ ସିଏ ବହୁତ କଥା କୁହନ୍ତି, କିନ୍ତୁ ଗୋଟେ ଭଦ୍ର ମହିଳାର ଏ ଦଳରେ ରହିବାର ମାନେ ଇମ୍ପସିବଲ୍ ପାଲଟିଗଲାଣି।
ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀଙ୍କ କଥା ଶୁଣିବାକୁ ମିଳୁଛି, ସେ ମଧ୍ୟ ଦଳ ଛାଡ଼ିବେ, ନୂଆ ଦଳକୁ କୁଆଡ଼ୁ ଯିବେ, ଏଇ ତଥ୍ୟ ଆପଣଙ୍କ କିଛି ଅଛି?
ଆମେ ଶୁଣୁଛୁ, କିନ୍ତୁ ଆପଣ ସମସ୍ତେ ଦେଖୁଛନ୍ତି, everything is in the open. Aparajita ମ୍ୟାଡ଼ାମଙ୍କ ସହିତ ବି ଯାହା ହେଉଛି, ଯେଉଁଟା ମୁଁ କହିଲି, ଜଣେ ଭଦ୍ର ମହିଳାଙ୍କର ଜାଗା ବିଜେପିରେ ନାହିଁ। ତେଣୁ କେତେ ଦୂର ବିଜେପିରେ ଭଦ୍ର ମହିଳା ସର୍ଭାଇଭ୍ କରିପାରିବେ, ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ ଚିହ୍ନ।
ତ ରାଜ୍ୟର ମହିଳାମାନେ ବିଚାର କରନ୍ତୁ, ଭାରତୀୟ ଜନତା ପାର୍ଟିରେ ଭଦ୍ର ମହିଳାଙ୍କ ସ୍ଥାନ ନାହିଁ। ଏକଥା ଆଜ୍ଞା ଆମେ କହୁନୁ, ଜଣେ ବିଜେପି ଛାଡ଼ିଥିବା ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ମ୍ୟାଡ଼ାମ କହୁଛନ୍ତି। କାହିଁକିନା ରାଜନୀତିରେ ମହିଳାମାନଙ୍କୁ ଯିବା ପାଇଁ ହେଲେ ଅନେକ କାମ ଲିପ୍ତ ରହିବାକୁ ପଡ଼ିବ, କାହାର ଗୋଲାମଗିରି କରିବାକୁ ପଡ଼ିବ, କାହାର ହାତବାରିସି ହେବାକୁ ପଡ଼ିବ, ବେଳେ ପରେ ଯେଉଁ ନେତାକୁ ତୁମେ ଭଲ ପାଉଥିବ ତା ଅପୋଜିଟ୍ ଲୋକଙ୍କୁ ମଧ୍ୟ ଗାଳି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଗଡ଼ମଧୁପୁର ରାଣୀ, ପୂର୍ବତନ ବିଜେପି ନେତ୍ରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଅପର୍ଣ୍ଣା ଧୀର ସିଂ। ଯେତେବେଳେ ରାଜନୀତିରେ ଅନେକ ସ୍ୱଚ୍ଛ ମହିଳାମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଆସିବା ପାଇଁ ଚେଷ୍ଟା କରେ, କିନ୍ତୁ ବାସ୍ତବରେ ତା କରିକି ପାରେ ନା, କାହିଁକିନା ଏତେ କୁଚକ୍ରୀମାନେ ମାଡ଼ି ଆସନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗାଳି ଦିଅନ୍ତି, ତାଙ୍କ ବିରୁଦ୍ଧରେ କୁହନ୍ତି, ସେମାନଙ୍କୁ ରାତାରାତି ଟିକେଟ୍ ଦିଆଯାଏ, ପ୍ରାର୍ଥୀ କରାଯାଏ, ଯାହାର ପରିଣାମ ଆପଣ 2019 ମସିହା ଦେଖିଛନ୍ତି। ଆଉ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ କିମ୍ବା ଆଡ଼ଭାନୀଙ୍କ ବିଚାରଧାରାକୁ ନେଇକି ସେ ଭାରତୀୟ ଜନତା ପାର୍ଟି ଆଉ ନାହିଁ, କାହିଁକିନା ରାଜ୍ୟରେ ବର୍ତ୍ତମାନ ସ୍ଥିତି ଭୟଙ୍କର। ବିଶେଷ ଆମେ କହିବା, ଯାଜପୁର ଜିଲ୍ଲାରେ ଯିଏ ଅଛନ୍ତି ବିଜେପିର ଜିଲ୍ଲା ସଭାପତି, ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ ପଦିଏ କହୁନାହାନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଦୁର୍ନୀତି ବିରୁଦ୍ଧରେ ପଦିଏ କହିପାରୁନାହାନ୍ତି, କାହିଁକିନା ତାଙ୍କ ସତ୍ସାହସ ନାହିଁ। ଯେଉଁଥିପାଇଁ କି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ବରିରୁ ଦଳ ଛାଡ଼ିକି ଏବେ ବିଜେଡ଼ି ଯାଇଛନ୍ତି। ଏବେ ଆପଣ ସାମ୍ନାରେ ବସିଛନ୍ତି ଅପର୍ଣ୍ଣା ଧୀର ସିଂ, ସିଏ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ନୂଆ ପାର୍ଟିରେ କେଉଁଠି ଜଏନ୍ କରିବେ କି ରାଜନୀତି କରିବେ ନ କରିବେ ସେ ପରବର୍ତ୍ତୀ କଥା। କିନ୍ତୁ ଯାଜପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଯାଜପୁର ଜିଲ୍ଲାରେ ହେଉ, କେବଳ ବଡ଼ଚଣାକୁ ଛାଡ଼ିଦେଲା ପରେ ସବୁ ସ୍ଥାନରେ ବିଜେପିର ସତ୍ତା ହରେଇଛି। ବିଶେଷ କରି ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କର ହୀନ ରାଜନୀତି ଦକ୍ଷତା ଉପରେ ଅନେକ ଥର ପ୍ରଶ୍ନ ଉଠିଛି। ଜଣେ ବ୍ୟକ୍ତି କହୁଛନ୍ତି ମୁଁ ଆଜି ଦଳ ଛାଡ଼ୁଛି, କିନ୍ତୁ ତାଙ୍କ ପ୍ରତିକ୍ରିୟା ସବୁବେଳେ କିଛି ନାହିଁ, କାହିଁକିନା ବାବୁ ବେପାରରେ ବ୍ୟସ୍ତ ଅଛନ୍ତି, ବିଜେଡ଼ି ସହିତ ମଧ୍ୟ ଭରପୁର ଡିଲ୍ କରନ୍ତି, ଯାହାକି ଲୋକମାନେ କୁହନ୍ତି, ଆମେ କହୁନୁ। କିନ୍ତୁ ଯଦି ଏଇଭଳି ସ୍ଥିତି ଚାଲେ, ଆଗାମୀ ଦିନରେ ବିଜେଡ଼ି ସହିତ କଂଗ୍ରେସ କିମ୍ବା ଆମ୍ ଆଦମୀ ପାର୍ଟି ଲଢ଼େଇ କରିବ, ଏହା ସ୍ପଷ୍ଟ ବାରି ହେଉଛି। ଆଗାମୀ 2024 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଏଇଭଳି ନେତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ବାହାରିଲେଣି, ଦଳ ଛାଡ଼ିଲେଣି, ଏମାନେ ସମସ୍ତେ ଯଦି ଅନ୍ୟ ଏକ ପାର୍ଟି ଗଠନ କରନ୍ତି କିମ୍ବା ଆମ୍ ଆଦମୀ ପାର୍ଟିକୁ ଯାଆନ୍ତି, ସିଧାସଳଖ ରାଜ୍ୟରେ ବିଜେଡ଼ି ଆମ୍ ଆଦମୀ ପାର୍ଟି ମୁକାବିଲା ହେବ। ତୃତୀୟ ସ୍ଥାନରେ କଂଗ୍ରେସ ରହିପାରେ, କିନ୍ତୁ ବିଜେପି ବୋଧେ ଚତୁର୍ଥ ସ୍ଥାନରେ ରହିବ ନା କ'ଣ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ଦେଖନ୍ତୁ, କିଛି ଭୁଲ ନୁହଁ, କାହିଁକି ଯେତେବେଳେ ଲୋକ ବାରମ୍ବାର ବାରମ୍ବାର କର୍ମୀ ଯେଉଁ ଗୋଟେ ଦଳକୁ ଛାଡ଼ି ଛାଡ଼ି ଗଲେଣି, ଦଳଟା ଆସ୍ତେ ଆସ୍ତେ ଖାଲି ହେଇଗଲାଣି, ତାହେଲେ ଖାଲି ଦଳଟା କେତେ ଦୂର ଲଢ଼େଇ କରିପାରିବ ସେଇଟା ଭଗବାନ ହିଁ ଜାଣନ୍ତି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ରାହୁଲ ଗାନ୍ଧୀ ରାଜପରିବାରର ଛୁଆ ଯଦି 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିକି ଗଲେ ତାକୁ ନେଇକି ବିଜେପି ରାଜନୀତି କରୁଛି, କିନ୍ତୁ ଯିଏ କହୁଛନ୍ତି ମୁଁ ଚାୟବାଲା, ସେ ମଧ୍ୟ 15 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧୁଛନ୍ତି। ଆପଣ ରାଜପରିବାରର ଆସୁଛନ୍ତି, ଆପଣ କୁହନ୍ତୁ।
ଦେଖନ୍ତୁ, 40,000 ଟଙ୍କାର ସାର୍ଟ ପିନ୍ଧିଛନ୍ତି ଯଦି ରାହୁଲ ଗାନ୍ଧୀ, ତାହେଲେ ଆପଣ ନିଜେ ଭାବନ୍ତୁ ଇନଫ୍ଲେସନ୍ ଆଉ ଦରଦାମ କେତେ ଦୂର ବଢ଼ିଲାଣି।
ରାଇଟ୍, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ମ୍ୟାଡ଼ାମ୍ କରିଛନ୍ତି। ଯଦି ଜଣେ କଂଗ୍ରେସର ଆଭିଜାତ୍ୟପୂର୍ଣ୍ଣ ନେତା, ଯାହାଙ୍କ ପରମ୍ପରା ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ବଞ୍ଚେଇକି ଆସିଛି, ଯଦି ସେଇ ପରିବାରର ଦାୟଦ ଗୋଟେ 40,000 ଟଙ୍କାର ଟି ସାର୍ଟ ପିନ୍ଧୁଛି, ତାଙ୍କ ଜୋତାକୁ ଦେଖୁଛି ଭାରତୀୟ ଜନତା ପାର୍ଟି, ତାଙ୍କ ଘଣ୍ଟାକୁ ଦେଖୁଛି, ତାଙ୍କ ଟି ସାର୍ଟ ଦେଖୁଛି, କିନ୍ତୁ 314 ଟଙ୍କାରେ ଥିବା ଗ୍ୟାସ୍ ସିଲିଣ୍ଡରଟି ଆଜି 1200 ଟଙ୍କା ହେଇଯାଇଛି, ତାକୁ କାହାକୁ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।